ଦେଖନ୍ତୁ, ରାଗିଂଟା ହେଉଛି ଯଦି ତାହେଲେ ଏଇଟା କୌଣସି ବ୍ୟାଚମେଟ୍ କରିବେନି, ଏଇଟା ଆଇଦର ସିନିୟର କରିବେ, ନହେଲେ କିଛି ଯାହା ମାନେ କୁକାର୍ଯ୍ୟ ପିଲା ଯେଉଁମାନେ କରୁଛନ୍ତି ସେମାନେ କେବଳ କରିବେ। ଗୋଟେ ଭଲ ପିଲାଟେ କଦାପି ରାଗିଂ କରିବନି। ଯିଏ ଭଲ ଉଚିତ ଶିକ୍ଷା ପାଇଥିବ ତାଙ୍କ ବାପା ମାଆଙ୍କ ଠାରୁ, ସେ କେବେ ବି ରାଗିଂ କରିବେନି, କାରଣ ସେ ଜାଣିଛି ରାଗିଂ କଲେ କେଉଁ ପ୍ରକାର କଷ୍ଟ ସହିବାକୁ ପଡ଼େ। ତ ସରକାର ଯେଉଁ କହିଛନ୍ତି ବର୍ତ୍ତମାନ ଆଣ୍ଟି ରାଗିଂ ସେଲ୍, ତ ଆମେମାନେ ସିନିୟର ହିସାବରେ ବର୍ତ୍ତମାନ ଆମ ଏଇଠିକି ଯେଉଁ ପିଲା ପଢ଼ିବାକୁ ଆସିବେ, ଆମେମାନେ ସିନିୟର ହିସାବରେ ତାଙ୍କୁ ଆମର କିନ୍ତୁ ଛୋଟ ଭାଇ ଭଉଣୀ ଭଳିଆ ଦେଖିକି ତାଙ୍କୁ ସବୁ ସାହାଯ୍ୟ ସହଯୋଗ କରିବା। ସାହାଯ୍ୟ ସହଯୋଗ କରିବା ଫଳରେ ସେମାନେ ଏଇଟାକୁ ଯେମିତି ତାଙ୍କର ଦ୍ୱିତୀୟ ଘର ବୋଲି ଫିଲ୍ କରିପାରିବେ। ତ ଆମେ ସେମିତି କାମ କରିବା। ପୂର୍ବରୁ ଆଣ୍ଟି ରାଗିଂ ସେଲ୍ ଥିଲା ଆମର ଏଇଠି, ତ କାହିଁ ରାଗିଂ ଫାଗିଂ ଏତେ ଚାଲେନି, କାରଣ
ଜାଗାରେ ଯଦି ଦେଖିବା ଆପଣ ରୁଚିଆ ଘଟଣା କୁହନ୍ତୁ, ବୁର୍ଲାରେ ଗୋଟେ ଛାତ୍ର ବାହାର
ତ ସେଇଟା ସମସ୍ତଙ୍କ ମାଇଣ୍ଡ ସେଟ୍ ବି ସମାନ ନୁହଁ। କୌଣସି କେତେ ଜଣ ପିଲା ବି ଅଛନ୍ତି ଯେଉଁମାନେ କେବଳ ଖଳ ପ୍ରକୃତିର ପିଲା, ତ ସେମାନେ ରାଗିଂ କରିଥାଇ ପାରନ୍ତି, କିନ୍ତୁ କୌଣସି ଭଲ ପିଲା ରାଗିଂ କରିବେନି।
ସେ କଥା ନୁହେଁ ଯେ କଥା ତାହେଲେ ଯେଉଁ ପୂର୍ବରୁ ଯେଉଁ ରହିଥିଲା ଆଣ୍ଟି ରାଗିଂ ସେଲ୍, ତାହେଲେ ତାର କାର୍ଯ୍ୟକ୍ରମ କ'ଣ ଥିଲା? ପୁନର୍ବାର ସରକାର ତାକୁ ଗଠନ
ଆଉ ଥରେ କରିବାକୁ ପଡ଼ୁଛି, କାରଣ ପୁଣି ଥରେ ପଲିସି, ଗୋଟେ ନୂଆ ପଲିସି ହେଉଛି। ଯଦି ପଲିସିରେ କିଛି ଫଲ୍ଟ ରହିଗଲା, ତାହେଲେ ସରକାର ତାକୁ ନୂଆ ପଲିସି ଆଣିକି ତାକୁ ଆମେଣ୍ଡମେଣ୍ଟ କରିକି ପୁଣି ଥରେ ତାକୁ ଯେମିତି ଷ୍ଟ୍ରଙ୍ଗ ପଲିସିଟେ ତିଆରି କରିବ। ତ ସରକାରର ତ ସେଇ କାମ ନା, ଷ୍ଟ୍ରଙ୍ଗ ପଲିସି ତିଆରି କରିବ, ଯେମିତି ଆଉ ଥରେ ପୁନରାବୃତ୍ତି ସେଇ କାର୍ଯ୍ୟକ୍ରମ ହେଇପାରିବ ନାହିଁ।
ଆୱାରନେସ୍ର ଆବଶ୍ୟକତା ରହିଛି?
ଆୱାରନେସ୍ର ନିହାତି ଆବଶ୍ୟକ ରହିଛି। ଆମର ଯେମିତି ଏବେ ଆମର ଆଡ଼ମିସନ୍ ସରିଲା ପରେ, କମ୍ପ୍ଲିଟ୍ ପ୍ରୋସେସ୍ ସରିଲା ପରେ, ଆମର ପ୍ରତି ଡିପାର୍ଟମେଣ୍ଟରେ ହେଉଛି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଏବଂ ଆଣ୍ଟି ରାଗିଂ ପ୍ରୋଗ୍ରାମ୍ ବି ହେଉଛି। ତ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ରେ ସାର୍ କି ଆମର ମ୍ୟାଡ଼ାମ୍ ମାନେ ଆମକୁ ଶିକ୍ଷା ଦେଉଛନ୍ତି କେମିତି ଏଇଠି ରହିବାକୁ, ଆଉ କେମିତି ଯଦି ତାଙ୍କ ପ୍ରତି କିଏ ଅତ୍ୟାଚାର କରୁଛି କି କିଛି ଟର୍ଚର୍ କରୁଛି, ସାଙ୍ଗେ ସାଙ୍ଗେ ଆସିକି HOD ମ୍ୟାମ୍କୁ ଜଣାଇବାକୁ କି କାହାକୁ ଜଣାଇବାକୁ, ଯିଏ ଆଣ୍ଟି ରାଗିଂ ସେଲ୍ର ହେଡ଼୍ ଥିବେ। ତ ଆୱାରନେସ୍ ତ ପ୍ରୋଗ୍ରାମ୍ ଚାଲିଛି। ଆଣ୍ଟି ରାଗିଂ ହେଲ୍ପଲାଇନ୍ ନମ୍ବର ତ ସବୁ ଡିପାର୍ଟମେଣ୍ଟରେ ମରା ହେଇଛି। ଯାହା ବି ଆପଣ ଯଦି ଦେଖିବେ, ସବୁ ଡିପାର୍ଟମେଣ୍ଟ ସାମ୍ନାରେ ଆଣ୍ଟି ରାଗିଂର ହେଲ୍ପ ନମ୍ବର ମରା ହେଇଛି। ତ ପିଲା ମେ ବି ଡରିକି ସେ କିଛି କହିପାରୁନାହିଁ। ତ ସେଇଟା ପିଲାଙ୍କୁ ଆୱାରନେସ୍ ପ୍ରୋଗ୍ରାମରେ ସେଇଟା ଯଦି ଭଲସେ କୁହାହେଇପାରିବ, ତାହେଲେ ଆଉ ରାଗିଂ ହେବନି ବୋଲି ମୁଁ ଆଶା କରୁଛି।